ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମପୁରଠାରେ ମହାତ୍ମା ଗାନ୍ଧୀ କର୍କଟ ଚିକିତ୍ସା କେନ୍ଦ୍ରର ସାମ୍ବାଦିକ ସମ୍ମିଳନୀ। ଆଜି ବ୍ରହ୍ମପୁରଠାରେ ମହାତ୍ମା ଗାନ୍ଧୀ କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର, ବିଶାଖାପାଟଣା ତରଫରୁ ଏକ ଶଙ୍କର ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ ଡକ୍ଟର ଭି ମୁରଲୀକ୍ରିଷ୍ଣା, ଡକ୍ଟର କାହ୍ନୁ ଚରଣ ପାତ୍ର, ଡକ୍ଟର ଏ ଭି ମଣିମୁତ ଉପସ୍ଥିତ ଥିଲେ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ଏକମାତ୍ର ଆଧୁନିକ ସଠିକ୍ ଚିକିତ୍ସା ଏଠାରେ ଉପଲବ୍ଧ ଅଟେ। ପ୍ରତି ରାସନ କାର୍ଡଧାରୀ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଏ। ଯେଉଁ ରୋଗୀମାନେ ଏହି କାର୍ଡରୁ ବଞ୍ଚିତ ଅଛନ୍ତି, ସେହି ରୋଗୀମାନଙ୍କୁ ଶ୍ରେୟା କ୍ୟାନ୍ସର ଫାଉଣ୍ଡେସନ ତରଫରୁ କିଛି ସୁଲଭ ଦରରେ ଚିକିତ୍ସା କରାଯାଇପାରିବ ବୋଲି ଡକ୍ଟର ପାତ୍ର କହିଛନ୍ତି। କର୍କଟ ରୋଗୀମାନଙ୍କୁ ଚିହ୍ନଟ ଏବଂ ସଚେତନତା କରିବା ପାଇଁ ହସ୍ପିଟାଲ ତରଫରୁ ଏକ ଆବଶ୍ୟକ ସରଞ୍ଜାମ ସହ ସୁସଜ୍ଜିତ ବସ୍ ପ୍ରତ୍ୟେକ ଗ୍ରାମ ପରିଭ୍ରମଣ କରି ଚିହ୍ନଟ ରୋଗୀଙ୍କୁ ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି। ଭାଷାଗତ ଅସୁବିଧା ଦୂର କରିବା ପାଇଁ ମଧ୍ୟ ଓଡ଼ିଆ ଡକ୍ଟର ନିୟୋଜିତ ରହି ରୋଗୀଙ୍କ ଉପଯୁକ୍ତ ନିରାକରଣ କରିଥାନ୍ତି। ସେଠାକାର ଡକ୍ଟରମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭବିଷ୍ୟତରେ କର୍କଟ ରୋଗୀ ଚିକିତ୍ସାର ଉନ୍ନତ ମାନର ଚିକିତ୍ସା ଜାରି ରଖିବା ସହ ରୋଗ ନିରାକରଣ ଏବଂ ବିଶେଷ କରି ରୋଗ ସଚେତନତା କରି ସମସ୍ତ ବ୍ୟକ୍ତିଙ୍କୁ ଏ ଦିଗରେ ବିଶେଷ ସଚେତନ ବାର୍ତ୍ତା ପ୍ରଦାନ କରିବେ ବୋଲି ଡାକ୍ତରମାନେ ଦୃଢ଼ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ।